ଇନ୍ଦୋରରେ ବର୍ଡର ଗାଭାସ୍କର ଟ୍ରଫିର ତୃତୀୟ ଟେଷ୍ଟ। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଛି ଟିମ୍ ଇଣ୍ଡିଆ। ଆଜିର ମ୍ୟାଚ୍ରେ ଦୁଇଟି ପରିବର୍ତ୍ତନ କରାଯାଇଛି। ଲୋକେଶ ରାହୁଲଙ୍କ ସ୍ଥାନରେ ପ୍ଲେଇଂ ଇଲେଭେନରେ ଶୁଭମନ ଗିଲ୍ ସାମିଲ ହୋଇଛନ୍ତି। ସେହିପରି ମହମ୍ମଦ ସାମିଙ୍କ ସ୍ଥାନରେ ଉମେଶ ଯାଦବ ଖେଳିବେ। ଖରାପ ଫର୍ମରେ ଥିବା ରାହୁଲଙ୍କୁ ନେଇ ଚର୍ଚ୍ଚା ଚାଲିଥିଲା। ଗତ ଦୁଇଟି ଟେଷ୍ଟର ତିନୋଟି ଇନିଂସରେ ଲୋକେଶ ରାହୁଲ 38 ରନ୍ କରିଥିଲେ। ତାଙ୍କୁ ଉପ ଅଧିନାୟକ ପଦରୁ ହଟାଇ ଦିଆଯାଇଥିଲା। ଭାରତ ପ୍ରଥମ ଦୁଇଟି ଟେଷ୍ଟ ଜିତିଥିବାରୁ ମନୋବଳ ଦୃଢ଼ ରହିଛି। ତୃତୀୟ ଟେଷ୍ଟ ଜିତିଲେ ଆଗୁଆ ସିରିଜ୍ କବ୍ଜା କରିବ ଭାରତ। ସେପଟେ ପ୍ରଥମ ଦୁଇଟି ଟେଷ୍ଟ ହାରିବା ପରେ ଅଷ୍ଟ୍ରେଲିଆ ଦଳ ସିରିଜ୍କୁ ପ୍ରତ୍ୟାବର୍ତ୍ତନ କରିବାକୁ ଜୋରଦାର ପ୍ରୟାସ କରିବ। କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଚିରଞ୍ଜୀବ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ବ୍ୟାଟିଂ ନିଷ୍ପତ୍ତି ନେଇଛି ଭାରତ ଏବଂ ଏଠି ଦୁଇଟି ପରିବର୍ତ୍ତନ। ଯେମିତି ଅନୁମାନ ହେଉଥିଲା ବା ଆଶା ତିଆରି ହେଉଥିଲା, ହୁଏତ ଲୋକେଶ ରାହୁଲଙ୍କ ଜାଗାରେ ଗିଲ୍କୁ ସୁଯୋଗ ମିଳିପାରେ ଏବଂ ତାହା ହିଁ ହେଲା। ଗିଲ୍ ଏଠି ଖେଳିବେ ଏବଂ ଉମେଶ ଯାଦବ ଖେଳୁଛନ୍ତି ମହମ୍ମଦ ସାମିଙ୍କ ସ୍ଥାନରେ। କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମେ କେଏଲ ରାହୁଲ ଏବଂ ଶୁଭମନ ଗିଲଙ୍କ ବିଷୟରେ ଚର୍ଚ୍ଚା କରିବା। ଶୁଭମନ ଗିଲ୍ ବହୁତ ବଢିଆ ଫର୍ମରେ ଥିଲେ। ଆପଣ ଯଦି ୱାନ୍ ଡେ ଆଉ ଟି20 ଦେଖିବେ, ସେଠି ଶୁଭମନ ଗିଲ୍ ଭଲ ପରଫର୍ମ କରିଥିଲେ। ଗତ ବର୍ଷ ଆଇପିଏଲ ରେ ବି ଗୁଜୁରାଟ ଟାଇଟନ୍ସ ପାଇଁ ଖେଳିକି ତାଙ୍କର ପ୍ରଦର୍ଶନ ବହୁତ ଭଲ ଥିଲା, କିନ୍ତୁ ସେଟା ହ୍ୱାଇଟ୍ ବଲ୍ କ୍ରିକେଟ ଥିଲା। ଟେଷ୍ଟ କ୍ରିକେଟରେ ତାଙ୍କୁ ବେଶୀ ସୁଯୋଗ ମିଳୁନଥିଲା ଆଉ କେଏଲ ରାହୁଲକୁ ସୁଯୋଗ ଦିଆଯାଉଥିଲା, କାରଣ କେଏଲ ରାହୁଲ ସିନିୟର ଖେଳାଳି ଏବଂ ତାଙ୍କର କ୍ଲାସ ଅଛି। ତାଙ୍କର ବ୍ୟାଟିଂ ଶୈଳୀ ମଧ୍ୟ ଅନେକଙ୍କୁ ମାନେ ପ୍ରଭାବିତ କରିଛି। ଏବଂ କେଏଲ ରାହୁଲକୁ କିନ୍ତୁ ଗତ ଦୁଇଟି ମ୍ୟାଚ୍, ପ୍ରଥମ ଦୁଇଟି ଟେଷ୍ଟ ମ୍ୟାଚରେ କେଏଲ ରାହୁଲଙ୍କ ବ୍ୟାଟ୍ ବିଲକୁଲ ବି ଚାଲି ନଥିଲା, ଯୋଉଥିପାଇଁ କିଛିଟା ଚାପରେ ମଧ୍ୟ ସିଏ ଥିଲେ ଏବଂ ଟିମ୍ ମ୍ୟାନେଜମେଣ୍ଟ ବି କିଛିଟା ଚାପରେ ଥିଲେ ଏବଂ ବାରମ୍ବାର ତାଙ୍କୁ କ୍ୱେଶ୍ଚନ କରାଯାଉଥିଲା, ବାରମ୍ବାର ତାଙ୍କୁ ପ୍ରଶ୍ନ ପଚରାଯାଉଥିଲା କି କାହିଁକି କେଏଲ ରାହୁଲଙ୍କ ସହିତ ଏବେ ବି ଟିମ୍ ଇଣ୍ଡିଆ ଯାଉଛି ଯେତେବେଳେ ତାଙ୍କର ଫର୍ମ ନାହିଁ ଆଉ ଶୁଭମନ ଗିଲଙ୍କ ଭଳି ଖେଳାଳିଙ୍କର ଫର୍ମ ବହୁତ ଭଲ ରହିଛି। ତେଣୁ ଏଇ ଚର୍ଚ୍ଚାକୁ ଆଜି ମାନେ ସମସ୍ତେ ଭାବୁଥିଲେ କି ମେ ବି ସେଇ ଚେଞ୍ଜ ହେଇପାରେ ଆଉ ଆଜି ସେଟା ହେଇଛି। କେଏଲ ରାହୁଲ ଦଳରେ ସ୍ଥାନ ପାଇନାହାନ୍ତି, ଚୂଡାନ୍ତ ଏକାଦଶରେ ସ୍ଥାନ ପାଇନାହାନ୍ତି ଏବଂ ତାଙ୍କ ଜାଗାରେ ଶୁଭମନ ଗିଲକୁ ଆଣିଛି ଭାରତ। ପ୍ରଥମେ ବ୍ୟାଟିଂ କରୁଛି, ତେଣୁ ଶୁଭମନ ଗିଲ୍ ଆଉ ରୋହିତ ଶର୍ମା ଓପନ କରିବାକୁ ଆସିବେ ଅଳ୍ପ ସମୟ ମଧ୍ୟରେ। ତେଣୁ ଦେଖିବା ବାକି ରହିଲା କି ଶୁଭମନ ଗିଲ୍ ତାଙ୍କର ଯୋଉ ହ୍ୱାଇଟ୍ ବଲ୍ କ୍ରିକେଟରେ ଯୋଉ ଫର୍ମ ରହିଛି, ହ୍ୱାଇଟ୍ ବଲ୍ କ୍ରିକେଟରେ ଯୋଉ ସେ ଚମତ୍କାର ପ୍ରଦର୍ଶନ କରିଛନ୍ତି, ଦୁଇ ଶତକ ମଧ୍ୟ ହାସଲ କରିଥିଲେ କିଛି ଦିନ ପୂର୍ବରୁ, ତେଣୁ ସେଇଟାକୁ ସେମାନେ ସିଏ କେମିତି ଟ୍ରାନ୍ସଫର୍ମ କରୁଛନ୍ତି ରେଡ୍ ବଲ୍ କ୍ରିକେଟରେ, ସେଟାକୁ ଟେଷ୍ଟ ମ୍ୟାଚେସରେ କେମିତି ଟ୍ରାନ୍ସଫର୍ମ କରୁଛନ୍ତି, ସେଇଟା ଦେଖିବା ବାକି ରହିଲା। ତେଣୁ କେଏଲ ରାହୁଲଙ୍କ ଜାଗାରେ ଶୁଭମନ ଗିଲ୍ ଆଜି ଖେଳିବା ବିଲକୁଲ ଯୁକ୍ତିଯୁକ୍ତ। ଇନ୍ଦୋର ଏଭଳିଆ ଗୋଟିଏ ପଡିଆ ଯୋଉଠିକି ରନ୍ ବର୍ଷା ହୋଇଥାଏ, ତେଣୁ ବୋଧହୁଏ ଭାରତ ଆଗ ବ୍ୟାଟିଂ କରୁଛି, ତେଣୁ ଆଶା କରିବା କି ଭାରତ ଗୋଟେ ବଡ ସ୍କୋର ସେଟ୍ କରିବ ପ୍ରଥମେ ବ୍ୟାଟିଂ କରିକି ପ୍ରଥମ ଇନିଂସରେ ଏବଂ ସମସ୍ତଙ୍କ ନଜର ରହିବ। ଶୁଭମନ ଗିଲ୍ ଟେଷ୍ଟ ମ୍ୟାଚକୁ ପୁଣି ଫେରିଛନ୍ତି, ଟେଷ୍ଟ 11 କୁ ପୁଣି
ବିଲକୁଲ ନଜର ରହିବ ଗିଲ୍ଙ୍କ ଉପରେ। ଚିରଞ୍ଜୀବ, ଆଉ ଗୋଟେ କଥା, ଓପନିଂ ଭାଗିଦାରୀକୁ କେତେ ଗୁରୁତ୍ୱ ଦେବାକୁ ପଡ଼ିବ? କାହିଁକିନା ସବୁବେଳେ ନିମ୍ନ ବ୍ୟାଟର, ଲୋ ଅର୍ଡର ବ୍ୟାଟର ଆପଣଙ୍କୁ ସଙ୍କଟରୁ ଉଦ୍ଧାର କରିବେନି, ଆପଣଙ୍କୁ ଟପ୍ ଅର୍ଡର ଖେଳିବାକୁ ପଡ଼ିବ। ଏଠି ଓପନିଂ ଭାଗିଦାରୀକୁ କେତେ ଗୁରୁତ୍ୱ ଦେବାକୁ ପଡ଼ିବ?
ନିଶ୍ଚିତ ଭାବରେ। ଦେଖନ୍ତୁ, ଏଇ ଯୋଉ ପିଚ୍ ବିଷୟରେ ଆମେ ଚର୍ଚ୍ଚା କରୁଥିଲେ, ଇନ୍ଦୋରରେ ପ୍ରାୟତଃ ଆମେ ଦେଖୁ ଯେବେ ବି ଖେଳ ହୁଏ ରନ୍ ବର୍ଷା ହୁଏ, ବହୁତ ରନ୍ ସ୍କୋର ହୁଏ। ତେଣୁ ସେଇ ହିସାବରେ ଦେଖିବାକୁ ଗଲେ ଭାରତୀୟ ଦଳ ସେ ହିଁ ଚାହିଁବ କି ପ୍ରଥମ ପ୍ରାରମ୍ଭିକ ଯୋଡି ବି ସେଇଭଳିଆ ବ୍ୟାଟିଂ କରୁ କି ଅଧିକରୁ ଅଧିକ ରନ୍ ସଂଗ୍ରହ କରିପାରନ୍ତୁ, କାରଣ ଅଷ୍ଟ୍ରେଲିଆ ପାଖରେ ଯଦି ବା ପ୍ରଥମ ଦୁଇଟି ମ୍ୟାଚ୍ ଅଷ୍ଟ୍ରେଲିଆ ବହୁତ ଖରାପ ଭାବରେ ଖେଳିଛି, ଡେଭିଡ ୱାର୍ନର ନାହାନ୍ତି ଏବେ ଏଇ ମ୍ୟାଚ୍ ପାଇଁ, ପ୍ୟାଟ୍ କମିନ୍ସ ବି ପଳେଇଛନ୍ତି, କିନ୍ତୁ ତା ମାନେ ନୁହଁ କି ଅଷ୍ଟ୍ରେଲିଆ ଖରାପ ଟିମ୍। ମାନେ ଅଷ୍ଟ୍ରେଲିଆ କୋଉ ବି ମୋମେଣ୍ଟରେ କୌଣସି ବି ଖେଳରେ କମବ୍ୟାକ୍ କରିପାରେ। ତେଣୁ ସେଇଟା ଦୃଷ୍ଟିରେ ରଖିକି ଯଦି ପ୍ରଥମେ ବ୍ୟାଟିଂ କରିବାର ସୁଯୋଗ ମିଳୁଛି, ଭାରତ ଯେତେ ବଡ ସ୍କୋର କରିପାରିବ, ବହୁତ କିଛି ନିର୍ଭର କରିବ ରୋହିତ ଶର୍ମା ଏବଂ ଶୁଭମନ ଗିଲଙ୍କ ଉପରେ, ଯିଏ ଆଜି କେଏଲ ରାହୁଲଙ୍କୁ ରିପ୍ଲେସ କରୁଛନ୍ତି। ତେଣୁ ଶୁଭମନ ଗିଲ୍ ଆଉ ରୋହିତ ଶର୍ମା ଏଇ ଯୋଉ ପ୍ରାରମ୍ଭିକ ଯୋଡି, ଯଦି ସିଏ ଗୋଟେ ଦମଦାର ଷ୍ଟାର୍ଟ ଦଉଛନ୍ତି, ପ୍ରଥମ ୱିକେଟ ପାଇଁ ଗୋଟେ ଭଲ ଭାଗିଦାରୀ ଦେଖିବାକୁ ମିଳୁଛି, ସେଇ ହିସାବରେ ଭାରତ ମଧ୍ୟ ତାର ଟୋଟାଲ ସ୍କୋରକୁ ସେତିକି ବଡ ଆକାରରେ ନେଇପାରିବ ଆଜି।
ବିଲକୁଲ, ବ୍ୟାଟିଂ କରିବ ଭାରତ। ଖାସ କରି ଓପନିଂ ଯୋଡ଼ିଙ୍କ ଠାରୁ କିଭଳି ଖେଳ ଦେଖିବାକୁ ମିଳୁଛି ତାର ଉପରେ ନଜର ଏବଂ ଖାସ କରି ଯେତେବେଳେ ରାହୁଲଙ୍କ ଜାଗାରେ ଗିଲ୍କୁ ସୁଯୋଗ ମିଳୁଛି, ଗିଲ୍ ଏଠି କିଭଳି ଶ୍ରେଷ୍ଠତ୍ୱ ଖେଳ ଦେଖାଉଛନ୍ତି ତା ଉପରେ ମଧ୍ୟ ନଜର ହେବ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଏ ସନ୍ଦର୍ଭରେ ଆଲୋଚନା କରୁଥିଲେ।